ଅବିଭକ୍ତ କୋରାପୁଟ ପାଇଁ ଖୁସିର ଦିନ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୋଡ଼ି ହେଲା ଆଉ ଏକ ଅଧ୍ୟାୟ। ମେଡିକାଲ କଲେଜର 650 ଶଯ୍ୟା ବିଶିଷ୍ଟ କୋଠାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ହଟାଇବୁ ପଛୁଆ ଜିଲ୍ଲାର ଟ୍ୟାଗ। ନବରଙ୍ଗପୁରରେ ବିକାଶ କାର୍ଯ୍ୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ। ଗଞ୍ଜାମରେ ଧର୍ମେନ୍ଦ୍ରଙ୍କ ମାରାଥନ କାର୍ଯ୍ୟକ୍ରମ। ପଟ୍ଟାମୁଣ୍ଡାଇ ଛାତ୍ରୀ ଜଳିଯିବା ଘଟଣା ପଛର ରହସ୍ୟ କହିଲା ପୋଲିସ। ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ପୁରୁଷ ବନ୍ଧୁ ଗିରଫ। ଏସ୍ପି କହିଲେ, ରହିଛି ଯଥେଷ୍ଟ ପ୍ରମାଣ। ମୋବାଇଲରେ ଅଛି 60ଟି ଅଶ୍ଳୀଳ ଭିଡିଓ। ଏପଟେ ଗିରଫ ଯୁବକଙ୍କ ପରିବାର ଦେଲେଣି ପାଲଟା ଧମକ। ଘରେ ଘରେ ଖୁଁ ଖାଁ, ସାରା ରାଜ୍ୟରେ ଜ୍ୱରରେ କମ୍ପୁଛନ୍ତି ଲୋକେ। ଦକ୍ଷିଣରୁ ଆଭ୍ୟନ୍ତରୀଣ ଓଡ଼ିଶାକୁ ଡରାଉଛି ମ୍ୟାଲେରିଆ। ଭୁବନେଶ୍ୱରରେ ବଢ଼ି ଚାଲିଛି ଡେଙ୍ଗୁ ସଂକ୍ରମଣ। ଜଗତସିଂହପୁର, କଟକ, ନରସିଂହପୁରରେ ଜଣ୍ଡିସ୍ କରୁଛି କଲବଲ। ମୁହଁ ଖୋଲୁନାହାନ୍ତି ମନ୍ତ୍ରୀ, ଘାରିଛି କି ଅଜଣା ଭୟ? ମାଳମାଳ ପ୍ରସଙ୍ଗ ଭିତରେ କିଛି ମନ୍ତ୍ରୀଙ୍କ ଚୁପ୍ ରହିବା ଉଠାଇଲା ପ୍ରଶ୍ନ। ଚର୍ଚ୍ଚା ହେଉଛି ଯେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଆସନ୍ନ ଥିବାରୁ ମୁହଁ ନ ଖୋଲିବାକୁ ଉପରୁ ଅଛି କି ନିର୍ଦ୍ଦେଶ? ଦୁଷ୍କର୍ମ ଉଦ୍ୟମ ବେଳେ ଖସି ଆସିଲେ ନାବାଳିକା। ଉଦଳା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଶୌଚ କରିବାକୁ ଯାଇଥିବା ବେଳେ 3 ଜଣ ଯୁବକଙ୍କ ଗଣଦୁଷ୍କର୍ମ ପାଇଁ କରିଥିଲେ ଉଦ୍ୟମ। 3 ଯୁବକ ଗିରଫ, 2 ନାବାଳକ ଅଟକ। ଓଟିଇଟି କେଳେଙ୍କାରୀକୁ ନେଇ ବଢୁଛି ରହସ୍ୟ। ଉପସଭାପତିଙ୍କୁ ବାନ୍ଧି ବସିପଡ଼ିଛି କ୍ରାଇମବ୍ରାଞ୍ଚ। ପ୍ରଶ୍ନ ଉଠାଇଲେଣି ଶିକ୍ଷାବିତ୍। କାହା ଛତ୍ରଛାୟା ତଳେ ଅଛନ୍ତି ଶ୍ରୀକାନ୍ତ ରାୟ? କାର୍ଯ୍ୟାନୁଷ୍ଠାନ ପାଇଁ କାହିଁକି ପଛଘୁଞ୍ଚା ଦେଉଛି ଗଣଶିକ୍ଷା ବିଭାଗ? ପେଟ୍ରୋଲ ପମ୍ପରେ ଖୁଲମଖୁଲା ଚାଲିଛି ଲୁଟ୍। ଇଞ୍ଜିନ୍ ଭଲ ଚାଲିବ, ମାଇଲେଜ ଅଧିକ ଦେବ କହି ଗ୍ରାହକଙ୍କୁ ବିକୁଛନ୍ତି ସ୍ପିଡ୍ ପେଟ୍ରୋଲ। ସାଧାରଣ ପେଟ୍ରୋଲ ସରିଯାଇଥିବା କହି ପେଟ୍ରୋଲ ପମ୍ପ କର୍ମଚାରୀ କରୁଛନ୍ତି ଚଞ୍ଚକତା। ଏବଂ ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର। ବଜାରରେ ଅସ୍ଥିରତା ବଢ଼ାଇଛି ଟ୍ରମ୍ପଙ୍କ ଟାରିଫ। ପ୍ରଭାବରେ ବୃଦ୍ଧି ପାଉଛି ସୁନାର ମୂଲ୍ୟ। ଅଧିକାଂଶ ସ୍ଥାନରେ 10 ଗ୍ରାମ 24 କ୍ୟାରେଟ ସୁନାର ମୂଲ୍ୟ ଲକ୍ଷେ ଉପରେ। ଆଗକୁ ଆହୁରି ବଢ଼ିବା ନେଇ ବିଶେଷଜ୍ଞଙ୍କ ଆକଳନ।